ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଏହି ଦୁନିଆରେ ଅନେକ ବୃକ୍ଷଲତା ଅଛି ଏବଂ ଅନେକ ଗୁଡ଼ିଏ ବସ୍ତୁ ମଧ୍ୟ ଅଛି। ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏମାନଙ୍କୁ ପ୍ରକୃତି କିଛି ନା କିଛି ଚମତ୍କାରୀ ଶକ୍ତି ଦେଇଛି, ଆଉ ସେଇ ଚମତ୍କାରୀ ଶକ୍ତି କେବଳ କେବଳ ମନୁଷ୍ୟମାନେ ହିଁ ବ୍ୟବହାର କରିପାରନ୍ତି। ତା ସହିତ ପଶୁ ପକ୍ଷୀମାନେ ମଧ୍ୟ ବ୍ୟବହାର କରିପାରନ୍ତି। କହିବାକୁ ଗଲେ ତ ପ୍ରକୃତିର ଶକ୍ତିକୁ ସମସ୍ତ ପଶୁ ପକ୍ଷୀମାନେ ଭଲ ଭାବେ ବ୍ୟବହାର କରିପାରନ୍ତି, କିନ୍ତୁ ମନୁଷ୍ୟମାନେ ବ୍ୟବହାର କରିପାରନ୍ତି ନାହିଁ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ମନୁଷ୍ୟ ଜାତିଟା ହେଉଛି ଆଖି ଥାଉଣୁ ଅନ୍ଧ। ଆପଣମାନେ ସମସ୍ତେ ଜାଣନ୍ତି ଶରୀର ଅଛି ମାନେ କିଛି ନା କିଛି ରୋଗ ମଧ୍ୟ ଅଛି, ଆଉ ଏହି ରୋଗ ପଶୁ ପକ୍ଷୀ ସମସ୍ତଙ୍କୁ ହୋଇଥାଏ। କିନ୍ତୁ କୌଣସି ମଣିଷକୁ ଯଦି କୌଣସି ବି ରୋଗ ହୁଏ, ତାହେଲେ ସେମାନେ ଡକ୍ଟର ବୈଦ୍ୟ ଏମାନଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ କୌଣସି ପଶୁ ପକ୍ଷୀକୁ ହେଲେ ସେମାନେ ଆଉ କୁଆଡ଼େ ଯାଆନ୍ତି କି? ଆପଣମାନଙ୍କ ମଧ୍ୟରୁ କିଏ କେବେ ଦେଖିଛ ଯେ କୌଣସି ପଶୁ ପକ୍ଷୀ ଡକ୍ଟର କିମ୍ବା ବୈଦ୍ୟ ପାଖକୁ ଯିବାଟା? କିନ୍ତୁ ଆପଣମାନେ ମଣିଷମାନଙ୍କୁ ଦେଖିଥିବେ ନିଶ୍ଚୟ। ଦେଖନ୍ତୁ, ଯଦି କୌଣସି ପଶୁ ପକ୍ଷୀ ଏମାନଙ୍କୁ କୌଣସି ବି ରୋଗ ହୁଏ, ତାହେଲେ ସେମାନେ ସମସ୍ତେ ପ୍ରକୃତିର ବ୍ୟବହାର କରିଥାନ୍ତି, ଅର୍ଥାତ୍ ସେମାନେ ଏମିତି ଗଛ ଲତାକୁ ବ୍ୟବହାର କରିଥାନ୍ତି। କାହିଁକି ନା ସେମାନେ ସବୁକିଛି ଜାଣିଥାନ୍ତି ଯେ ଏହି ଗଛରେ ଏହି ଗୁଣ ଅଛି, ସେହି ଗଛରେ ସେହି ଗୁଣ ଅଛି। ତେଣୁ ସେମାନଙ୍କୁ ଯେକୌଣସି ରୋଗ ହେଲେ ସେମାନେ ଗଛ ଲତାକୁ ହିଁ ବ୍ୟବହାର କରନ୍ତି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନଙ୍କ ମଧ୍ୟରୁ କୌଣସି ବି ବ୍ୟକ୍ତି କରିପାରନ୍ତି, ତାହେଲେ ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ଯେକୌଣସି ରୋଗ ବି ହେବାର ଚାନ୍ସ ଏକା ନାହିଁ। ଆପଣମାନେ ଆଜିକାଲି ଦେଖିବେ ଏମିତି ଅନେକ ଲୋକମାନେ ଅଛନ୍ତି, ଅତି ଶୀଘ୍ର ଦୁର୍ବଳ ହୋଇପଡ଼ନ୍ତି, ତା ସହିତ ଅତି ଶୀଘ୍ର ସେମାନେ ବୃଦ୍ଧାବସ୍ଥାକୁ ଚାଲିଯାଆନ୍ତି। ତାପରେ ତାଙ୍କ ଶରୀରର କ୍ଳାନ୍ତି ଧୀରେ ଧୀରେ ମଳିନ ହେବାକୁ ଲାଗିଯାଏ, ଅର୍ଥାତ୍ ସେମାନଙ୍କର କୁରୂପ ଦେଖାଯିବାକୁ ଲାଗିଥାଏ। ଯଦିଚ କୌଣସି ବ୍ୟକ୍ତି ଏହି ଗଛକୁ ପ୍ରୟୋଗ କରିବେ, ତାହେଲେ ସେହି ଦିନଠାରୁ ସେହି ବ୍ୟକ୍ତିର ବୃଦ୍ଧାବସ୍ଥା ସେଠି ଏକା ଫୁଲଷ୍ଟପ୍ ଲାଗିଯିବ, ଅର୍ଥାତ୍ ତାଙ୍କର ବୟସ ଆଉ ବଢ଼ିବ ନାହିଁ। ତାପରେ ତାଙ୍କ ଶରୀରରେ ବଳ, ବୀର୍ଯ୍ୟ, ମାଂସ, ରକ୍ତ ଏହିସବୁ ବୃଦ୍ଧି ହେବାକୁ ଲାଗିବ। ତାପରେ ତାଙ୍କ ଶରୀର ଧୀରେ ଧୀରେ ନୂତନ ହେବାକୁ ଲାଗିବ। ବର୍ତ୍ତମାନ ଆପଣମାନେ ଏହି ଗଛଟିକୁ କେମିତି ବ୍ୟବହାର କରିବେ? ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଏହି ଗଛଟିକୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାପରେ ଏହି ଗଛଟିକୁ ଆଣିବାକୁ ପଡ଼ିବ। ତାପରେ ଏଇଟାକୁ ଆପଣମାନେ ଖରାରେ ଶୁଖାଇବାକୁ ପଡ଼ିବ, ନଚେତ୍ ଛାଇରେ ଶୁଖାଇବାକୁ ପଡ଼ିବ। ଯେତେବେଳେ ଶୁଖିଯିବ, ଏଇଟାକୁ ଆପଣମାନେ ଗୁଣ୍ଡ କରିବାକୁ ପଡ଼ିବ। ତାପରେ ସେହି ଗୁଣ୍ଡକୁ ଆପଣମାନେ କ'ଣ କରିବେ? ଯବର ଅଟା, ଆପଣମାନେ ତ ଯବ ଜାଣିଛନ୍ତି, ତାହାର ଅଟା ସହିତ ଏଇଟାକୁ ମିକ୍ସ କରିବେ ଏବଂ କମ୍ ସେ କମ୍ 1 ତୋଳା ଅନୁସାରେ ଏହାର ଗୋଟି ତିଆରି କରିବେ। ତାପରେ ସେହି ଗୋଟିଟିକୁ ଆପଣମାନେ ପ୍ରତିଦିନ କ୍ଷୀର ସହିତ ଯଦିଚ ଆପଣମାନେ ଖାଇବେ, ତାହେଲେ ଦେଖିବେ ଆପଣମାନଙ୍କର ବୃଦ୍ଧାବସ୍ଥା ସେହି ଦିନଠାରୁ ବନ୍ଦ ହେଇଯିବ, ଅର୍ଥାତ୍ ସେହି ଦିନଠାରୁ ଆଉ ବୃଦ୍ଧାବସ୍ଥାକୁ ଯିବେ ନାହିଁ, ଯେଉଁ ଦିନଠାରୁ ଆପଣମାନେ ଏହାକୁ ଖାଇବେ। ଏହାକୁ ମଣ୍ଡି କୁହାଯାଏ। ତା ସହିତ ଏହାକୁ ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଆ ଭାଷାରେ ଏହାକୁ ଭୁଇଁକଦମ୍ ମଧ୍ୟ କହିଥାନ୍ତି। ଦେଖନ୍ତୁ, ଆପଣମାନେ ହୁଏତ ଏହାକୁ ନିମନ୍ତ୍ରଣ କରନ୍ତୁ କିମ୍ବା ସେମିତି ବି ଯାଇକି ଉପାଡ଼ିକି ଆଣନ୍ତୁ, କିନ୍ତୁ ସବୁଠାରୁ ନିମନ୍ତ୍ରଣ କରିକି ଆଣିବାଟା ଭଲ କାମ କରିଥାଏ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ।